ଆଉ କୁହନି। ଓଃ ବାବା, ହାତଟା ଧରିଲ। ଓ ହଠାତ୍ କରି ଗୋଡ଼ଟା ଯୋଉ ଷ୍ଟିଫ୍ ହେଇଗଲା ନା।
ଜୋରେ କାଟୁଛି ନା କଣ? ଚାଲ ଯାଇ ଶୀଘ୍ର ବସିବ ଗୋଟେ ଜାଗାରେ।
ନା ନା, ବସିଲେ ହବନି, ତମେ ଟିକେ ଧରିଲ ହାତଟା। ଓ ହଁ, କମୁଛି ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
କଣ ଯେ କରିବି ମୁଁ ବୁଝିପାରୁନି, ଗୋଡ଼ଟା ଏମିତି ହଠାତ୍ କରି।
ଏମିତି କେମିତି ହେଲା?
ଶ୍ୟାମା, ତମେ ଏଇ ଡ୍ରେସଟା ଟିକେ ସାବଧାନରେ ରଖିଦିଅ, କେହି ଯେମିତି ଦେଖି ନ ପାରନ୍ତି। ମୁଁ ଦେଖୁଛି, don't worry.
କିଛି ଗୋଟେ ଲଗେଇବାକୁ ପଡିବ, ମଲମ ଫଲମ।
ମଝିଆ ଭାଉଜ, ତମେ?
ଆଉ କୁହନି, ହଠାତ୍ କରି ଚାଲିଲା ବେଳେ ଗୋଡ଼ଟା ଏମିତି ଶିର ଟାଣି ଧରିଲା ନା। ବଡ଼ ଅପା ଜାଣିଛନ୍ତି, ଜାଣିନି କେମିତି। ଉଫ୍, ଏବେ ଟିକେ କମିଛି ଜାଣିଲ। ଶ୍ୟାମା କଣ କରୁଛନ୍ତି କି? ମା ତ ଶ୍ୟାମାଙ୍କୁ କହିଲେ ଯେ ବଡ଼ ଅପାଙ୍କୁ ଟିକେ ହେଲ୍ପ କରିଦେବାକୁ। ଦେଖିଲି ରୁମ୍ ଭିତରକୁ ଆସିକି କବାଟଟା ବନ୍ଦ କରିଦେଲେ। ଦେହ ଠିକ ଅଛି ତ?
ହଁ, ସିଏ ପୁରାପୁରି ଭଲ ଅଛନ୍ତି। ଏବେ ଯିବେ ତଳକୁ।
ଦିଶା, ତମେ ଚାଲ, ମା ତମକୁ ଡାକୁଛନ୍ତି।
ହଁ, ନା, ଆଉ ବୋଧେ ଧରିବାକୁ
ଆସ ଆସ ଆସ,
ଦେଖିକି ଦେଖିକି,
ପଡିବନି, ଲାଗୁଛି ଠିକ ହେଇଗଲା।
ଚାଲ।
ଓହ,
ସାନ ବାବୁ,
don't worry, ସବୁ ଠିକ ଅଛି। ଆଚ୍ଛା, ମୋ ମାଆଙ୍କୁ ଯାଇ କହୁଛି ଯେ ମୋ ସହିତ ତମେ ସପିଂରେ ଯିବ ବୋଲି, ତମର କିଛି କିଣାକିଣି କରିବାର ଅଛି। ହଁ, ଡ୍ରେସଟା ସାଥିରେ ନବ, ଠିକ ଅଛି?
କିନ୍ତୁ ସାନ ବାବୁ,
ଚିନ୍ତା କରିବାର କିଛି ନାହିଁ ଶ୍ୟାମା, ମାଆଙ୍କୁ ରାଜି କରି ହିଁ ଆମେ ବାହାରିବା।
ଆଉ ଯଦି ଶାଶୁମା ରାଜି ନ ହୁଅନ୍ତି ତାହେଲେ?
ଶୁଣ ନା, ତମେ ଖାଲି ରେଡି ହେଇକି ରୁହ, ମାଆଙ୍କୁ କେମିତି ରାଜି କରିବାକୁ ହବ ସେଇଟା ମୁଁ ଦେଖିନେବି।
ମଝିଆ ବୋହୂ, ଆରେ ବାବା, ସବୁ କଳା ହେଇଗଲା କଣ? ଧେତ୍। ମଝିଆ ବୋହୂ, ଗୋଟେ ମିନିଟ ଏଠିକି ଆସିଲୁ।
କୁହନ୍ତୁ ମା।
ମୋର ଯୋଉ ଗୁରୁ ଭାଇ ମାନେ ଅଛନ୍ତି ନା, ତାଙ୍କ ଭିତରୁ କେହି ଫୋନ କରିଥିଲେ, ହେଲେ କାହା କଣ୍ଠ କିଏ ଫୋନ କରିଛି ପଚାରିଲା ବେଳକୁ ଫୋନଟା କଟିଗଲା। ମୁଁ ଏସବୁ ବୁଝିପାରୁନି ବାବା, କଣ ହେଇଗଲା ଟିକେ ଦେଖିଲୁ, କିଏ ଫୋନ କରିଥିଲା?
ଦେଖୁଛି ମୁଁ, ରୁହନ୍ତୁ।
ହଁ
ମା, ମା, କହୁଥିଲି ଯେ ମୁଁ ଶ୍ୟାମାଙ୍କୁ ନେଇକି ଟିକେ ସପିଂକୁ ଯିବି।
ହଁ ହଁ, କହ। କାଇଁ ଶ୍ୟାମାକୁ କାହିଁକି ନେଇକି ଯିବୁ? ତୋର ଇଚ୍ଛା ହଉଛି ତୁ ଏକା ଯା।
ନା ନା, ମାନେ ତାଙ୍କର କିଛି କିଣାକିଣି କରିବାର ଥିଲା।
ଓ, କିଣା କିଣି, ତାହେଲେ ଭଲ କଥା ତ। କଣ ଦରକାର କଣ ନ ଦରକାର ମଝିଆ ବୋହୂକୁ ଲିଷ୍ଟ କରି ଦେଇଦେ, ସିଏ ନେଇ ଆସିବ ଯାଇକି, ଯା।
ମା, ଶୁଣ ନା, ଶ୍ୟାମା ତ କେବେ ବି ମୁହଁ ଖୋଲି ନିଜ ମନ କଥା କୁହନ୍ତିନି।
ହଁ।
ଆଜି ଯଦି ମୋ ସହିତ ସେ ଯାଆନ୍ତି ତାହେଲେ ସେଥିରେ ଆପତ୍ତି କଣ ଯେ ମା?
ଏଇ ନିଖିଲ, ତୁ ଜମା ବି ଅଯଥା ଜିଦି କରିବୁନି ମୋ ପାଖରେ। ଏ ଘରର ସବୁ କାମଦାମ ଫୋପାଡ଼ି ସ୍ୱାମୀ ସାଙ୍ଗରେ ସେ ବୁଲିବାକୁ ଯିବ କାହିଁକି? ତୋ ସାଙ୍ଗେ ତାର ଯିବା କଣ ଦରକାର କହିଲୁ? ଏଇ ଦେଖ, ଏ ଝିଅ, ଆଚ୍ଛା ତୋର ମତଲବଟା କଣ କହିଲୁ? ଆଁ, ଏବେ ସ୍ୱାମୀ ସହିତ ତୁ ବୁଲିବାକୁ ଯିବୁ ଆଉ ଘରର ସବୁ କାମ କିଏ କରିବ? ଆମେ ମାନେ? ହଁ, ତୋ କାମ କଣ ଖାଲି ଖାଇବା ପିଇବା କିଣାକିଣି କରିବା ଆଉ ବୁଲାବୁଲି କରିବା? ଘର ସମ୍ଭାଳିବା କଣ ତୋ କାମ ନୁହେଁ? ଏତେ ସାହସ ତୁ ପାଉଛୁ କୋଉଠୁ କହିଲୁ? ଆଗରୁ ତ ଏତେ ସାହସ କରୁନଥିଲୁ। ପୁଣି ଚାଲାକି କରି ମୁଁ କାଳେ ମନା କରି ନ ପାରିବି ସ୍ୱାମୀ ଦ୍ୱାରା କହି ପଠାଉଛି। ହୁଁ।
ମା ପ୍ଲିଜ, ତମେ ତାଙ୍କୁ ଏଭଳି କାହିଁକି କହୁଛ? ବହୁତ ଦିନ ଧରି ସେ ମତେ ସପିଂ କରିବେ ବୋଲି କହୁଥିଲେ। ଆଜି ଯଦି ସେ ମୋ ସହିତ ଟିକେ ସପିଂ କରିବାକୁ ଯାଆନ୍ତି ସେଥିରେ ଅସୁବିଧା କଣ ଯେ?
ମା, ନିଖିଲ ଯେତେବେଳେ ଏତେ କରି କହୁଛନ୍ତି ସେତେବେଳେ ଶ୍ୟାମାକୁ ନହେଲେ ମୁଁ ନେଇଯାଉଛି।
ନାଇଁ ମଝିଆ ଭାଉଜ, ତମେ ଗଲେ ହବନି, ଶ୍ୟାମା ସହିତ ମୁଁ ହିଁ ଯିବି। ମା ପ୍ଲିଜ, ତମେ ମନା କରନି, ତମେ ପରମିଶନ ନଦେଲେ ଆମେ ଯାଇପାରିବୁନି।
ସତରେ ନିଖିଲ, କେତେ କଣ ମତେ ଦେଖେଇଲୁ ଆଁ? ସ୍ତ୍ରୀ କଥାରେ ନାଚି ମୋ କଥା ଉପରେ ତୁ କଥା କହୁଛୁ ତା ପାଇଁ? ମଝିଆ ବୋହୂ, ଏ ଦିନ ମତେ ଦେଖିବାକୁ ପଡିଲା। ଯା ଯା ଯା, ତମର ଯୁଆଡେ ଇଚ୍ଛା ଚାଲିଯାଅ, ମୁଁ ଜମା ମନା କରିବିନି।
ମା, ଜାଣିଛି ମା, ତମେ ମୋ ଉପରେ ରାଗୁଛ। ମୁଁ ବି ସମସ୍ତଙ୍କ ସାମ୍ନାରେ ଲଜ୍ଜାକୁ ପୋଡ଼ି ଦେଇ ଶ୍ୟାମାଙ୍କୁ ସାଥିରେ ନେଇଯିବା ପାଇଁ ଜିଦ୍ଦି କରୁଛି, କିନ୍ତୁ ଆମର ପ୍ରକୃତ ଉଦ୍ଦେଶ୍ୟ ତ ଏବେ ଆମେ କାହାକୁ କହିପାରିବୁନି। ମା, ପ୍ଲିଜ ତମେ ରାଗନି। ଆମେ ଏଇ ଯିବୁ ଆଉ ଚାଲି ଆସିବୁ, ଜମା ବି ଲେଟ୍ କରିବୁନି। ମା ପ୍ଲିଜ, ମା ପ୍ଲିଜ।
ଠିକ ଅଛି, କହିଲି ତ, ଯା। ଏଇ ଶୁଣ, ତେବେ ଗାଡି ନେଇଯିବୁ, ଶ୍ୟାମାକୁ ଠିକ ଭାବେ ନେଇକି ଯିବୁ ଆଉ ଚାଲି ଆସିବୁ। ତାକୁ ଏକା କୁଆଡେ ବାହାରିବାକୁ ଦବୁନି, ପୁଣି କୋଉଠି ନା କୋଉଠି ଗୋଟେ ବିପଦ ଡାକି ନେଇ ଆସିବ। ମନେ ରହିବ ତ?
Thank you ମା, thank you so much. ଶ୍ୟାମା, ମୁଁ ଠିକ ସମୟରେ ଗାଡ଼ି ପଠେଇଦେବି, ତମେ ରେଡି ହେଇକି ରହିବ।
ଏ ଝିଅ, ଏତେ ନିର୍ଲଜ, ଅଭଦ୍ର, ଚାଲାକ, ଚତୁର ଝିଅ ତୁ ଆଁ? ବାପରେ ବାପ, କାଇଁ ମଝିଆ ବୋହୂ ସାଙ୍ଗେ ସପିଂକୁ ଯାଇଥିଲେ କଣ ହେଇଥାନ୍ତା? ନା, ତୋର ଜିଦ୍ଦି, ତୁ ନିଖିଲ ସାଙ୍ଗେ ଯିବୁ ଏଇଆ ନା? ଠିକ ଅଛି, ଆଜିକ ପାଇଁ ତୁ ଯା, କିନ୍ତୁ ୟା ପରଠୁ କେତେବେଳେ କଣ କୁଆଡେ ଯିବାକୁ ହବ, କୋଉ କାମ କେତେବେଳେ କରିବାକୁ ହବ, ସବୁ କଥା ମୁଁ କହିବି ଆଉ ସେଇ ଅନୁସାରେ କରିବୁ, ବୁଝିଲୁ?
ନିଖିଲ ତ କହୁଥିଲେ ବର୍ଥଡେ ଗିଫ୍ଟ, କିନ୍ତୁ ବାହାରିବା ସମୟରେ ତ ଗିଫ୍ଟଟା ହାତରେ ଦେଖିଲିନି। ତାହେଲେ କ'ଣ ଘରେ ରଖିଗଲେ? ମାଙ୍କୁ ମିଛ କହୁନାହାନ୍ତି ତ ନିଖିଲ? ମାନେ ଏମିତି ବି ତ ହେଇପାରେ ଯେ ଶ୍ୟାମାଙ୍କ ପାଇଁ କିଛି ଆଣିଛନ୍ତି ଆଉ ଆମ ପାଖରେ ଲୁଚଉଛନ୍ତି, କହିବାକୁ ଚାହୁଁନାହାନ୍ତି। କିନ୍ତୁ କ'ଣ ଏମିତି ଅଛି ପ୍ୟାକେଟଟା ଭିତରେ?
ଏ ମଝିଆ ବୋହୂ, ତୁ ପୁଣି ଠିଆ ହେଇ କଣ ଭାବୁଛୁ? ମୁଁ ତତେ କହିଲି ନା ଗୁରୁ ଭାଇ ଫୋନ କରିଥିଲେ। କୋଉ ଗୁରୁ ଭାଇ ଟିକେ ଦେଖ ନା।
ହଁ ମା, ଦେଖୁଛି ଏବେ।
ହଁ
ହ୍ୟାଲୋ, ହଁ ଫୋନ୍ କରିଥିଲେ? ଗୋଟେ ମିନିଟ୍।
ହଁ ଦେ। ହଁ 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 ହଁ, ସେତେବେଳେ ଫୋନଟା କଟି ଯାଇଥିଲା। ହଁ ହଁ, ଜାଣିପାରିଲି ଗୁରୁ ଭାଇ। ହଁ, କଣ କହୁଛନ୍ତି? ଓ ଆଜି, ମାନେ ଆଜି ହିଁ ଆସିବେ ଆପଣମାନେ? ଓ ସମସ୍ତେ? ହଁ, ନା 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 ନା, ଅସୁବିଧା କଣ? ଅସୁବିଧା କିଛି ନାହିଁ। ହଁ, ଚାଲି ଆସନ୍ତୁ। ଠିକ ଅଛି, ହଁ ଠିକ ଅଛି, ହଁ ଫୋନ ରଖୁଛି। ଆରେ ବାବା, ଏ ବାବା, ମଝିଆ ବୋହୂ, କି ସମସ୍ୟା! 7 ଜଣ ଯାକ ଗୁରୁ ଭାଇ, ସେମାନେ ଆଜି ହିଁ ଆସୁଛନ୍ତି। ଏଇ ଏବେ ମତେ କହିଲେ। କଣ ଏବେ କରିବି କହିଲୁ?
ନା ନା ମା, ଆପଣ ଟେନସନ୍ ହୁଅନ୍ତୁନି।
ହଁ,
ମୁଁ ଆଉ ବଡ଼ ବାପା ରୋଷେଇ କାମଟା ଦେଖି ନେବୁ।
ଆଚ୍ଛା,
ହଁ, ଗେଷ୍ଟ ରୁମ୍ ବି ଖାଲି ଅଛି, ସେମିତି ବେଶୀ ଦରକାର ହେଲେ ଆଉଟ୍ ହାଉସଟା ବି ୟୁଜ୍ କରିଦେବା।
ହଁ
ଅବଶ୍ୟ ସେସବୁକୁ ପରିଷ୍କାର ଶ୍ୟାମା କ'ଣ ଟିକେ ପରିଷ୍କାର କରିଦେଇ ପାରିବେ ମା?
ହଁ ହଁ, ନିଶ୍ଚୟ। ତମମାନେ ରୋଷେଇ କାମଟା ସମ୍ଭାଳ। ଶ୍ୟାମା, ଶ୍ୟାମା, ଗୋଟେ କାମ କରିବାକୁ ହବ, ବହୁତ ଦରକାର ଅଛି। ଗେଷ୍ଟ ରୁମ୍ ସଫା କରିବାକୁ ହବ, ଦରକାର ହେଲେ ଆଉଟ ହାଉସ ବି ସଫା କରିବାକୁ ହବ। ଯା, କାମରେ ଲାଗି ପଡ, ଯା।
ହଁ ଶାଶୁମା, ମୁଁ ଏବେ ଆସୁଛି।
ହଁ ହଁ, ଯା।
ମା, ଶ୍ୟାମାଙ୍କୁ ଯେ ନିଖିଲ ସପିଂରେ ନେଇଯିବେ ବୋଲି କହିଲେ।
ହଁ, ଛାଡ ମୋ ମଝିଆ ବୋହୂ, ସପିଂ। ମୋ ଗୁରୁ ଭାଇ ମାନେ ଆସୁଛନ୍ତି ଏବେ, ପୁଣି ସପିଂ।
ଆଜି ଆଉ ଶ୍ୟାମାଙ୍କର ବାହାରକୁ ଯିବା ହେଲାନି, ଠିକ୍ ହେଇଛି। ଯାହା ହଉ, ଏବେ ଶ୍ୟାମା ବ୍ୟସ୍ତ ରହିବେ ରୁମ୍ ଖାଲି କରିବାରେ, ଆଉ ଏଇ ସୁଯୋଗ ନେଇକି ମୁଁ ଦେଖିନେବି ନିଖିଲ ବର୍ଥଡେ ଗିଫ୍ଟ ନାଁରେ କ'ଣ ଲୁଚଉଛନ୍ତି।
ଆଜି ତ ଶାଶୁମାଙ୍କ ଗୁରୁ ଭାଇମାନେ ଆସୁଛନ୍ତି।
ଆଜି ବୋଧେ ଆଉ ଯାଇ ହବନି। କଥାଟା ଫୋନ କରି ସାନବାବୁଙ୍କୁ ଜଣେଇ ଦେବା ଦରକାର।
ହ୍ୟାଲୋ ଶ୍ୟାମା, ସବୁ ଠିକ ଅଛି ତ? ଏବେ କଣ କରୁଛ ତମେ?
ସେ କଣ କି ସାନବାବୁ, ଆଜି ତ ଶାଶୁ ମାଙ୍କର ଗୁରୁ ଭାଇମାନେ ଆସିବେ, ତେଣୁ ସେମାନଙ୍କ ପାଇଁ ଗେଷ୍ଟ ରୁମଟା ପରିଷ୍କାର କରିବାକୁ ଆସିଥିଲି।
ଠିକ ଅଛି, ଠିକ ଅଛି, ଏବେ ଯାହା କରିବା କଥା କରିନିଅ। ଠିକ 10:45ରେ ମୁଁ ଗାଡ଼ି ପଠେଇଦେବି, ଚାଲି ଆସିବ।
କିନ୍ତୁ ସାନବାବୁ, ଆପଣଙ୍କୁ ତ ମୁଁ କହିଲି ଯେ ଆଜି ଶାଶୁ ମାଙ୍କ ଗୁରୁ ଭାଇମାନେ ଆସିବେ, ଆଉ ଏ ଅବସ୍ଥାରେ କଣ ଘରୁ ବାହାରି ଯିବାଟା ଠିକ ହବ? ଯଦି ଶାଶୁ ମା ରାଗିଯିବେ?
ଶ୍ୟାମା ପ୍ଲିଜ, ଆଜି ଜମା କ୍ୟାନସଲ କରିବନି, ଆଉ ଆମେ ଶୀଘ୍ର ଯାଇକି ତ ଫେରି ଆସିବା। ଏବେ ମୋ କଥା ଶୁଣ, ଆଉ ମୁଁ କିଛି ଶୁଣିବାକୁ ଚାହେଁନି। ଠିକ 10:45ରେ ଗାଡ଼ି ଯିବ, ଚାଲି ଆସିବ, ଆଉ କୌଣସି କଥା ନାହିଁ।
ସାନ ଭାଉଜ, ଏ ମା, ଏଇ ଦେଖ, ତମେ ତ ଦେଖୁଛି ଏକା ଏକା ସବୁ କାମ କରି ପକେଇବ। ଭାଗ୍ୟକୁ ବଡ ଭାଉଜ ମତେ ପଠେଇଲେ ବୋଲି ନା, ନହେଲେ କଣ ହେଇଥାନ୍ତା କହିଲ? ରୁହ, ଏଇ ତ ଝାଡୁଟା, ଝାଡୁ ମାରି ସବୁ ପରିଷ୍କାର କରିଦଉଛି, ବୁଝିଲ? ନା ନା ନା, ମୁଁ ପାରିବି ପାରିବି, ତମେ ଟିକେ ରୁହ ତ।
ଆଚ୍ଛା ବାବା, ମୁଁ କରିଦେବି ବିଜୁଳି। ସାନବାବୁ ତ କିଛି ବି ଶୁଣିବାକୁ ରାଜି ହେଲେନି, କେମିତି ବାହାରିବି ମୁଁ ଏବେ?
ତା ମାନେ ମୁଁ ଠିକ୍ ଭାବିଥିଲି, ଏଇଟା କୌଣସି ସାଙ୍ଗର ଗିଫ୍ଟ ନୁହେଁ। ତା ମାନେ କଣ ଶ୍ୟାମାଙ୍କ ପାଇଁ କିଛି? ନିଖିଲ କଣ ପୁଣି ଶ୍ୟାମାଙ୍କ ପାଇଁ ନୂଆ ଡ୍ରେସ୍ କିଛି କରିବାକୁ ଦେଇଥିଲା ନା କଣ? ହେଇପାରେ ନିଖିଲକୁ ଏବେ ଶ୍ୟାମାଙ୍କୁ ନୂଆ ନୂଆ ରୂପରେ ଦେଖିବାକୁ ଇଚ୍ଛା ହେଉଥିବ, ନୂଆ ନୂଆ ପ୍ରେମ ବୋଲି କଥା। କିନ୍ତୁ କାଉ ଦେହରେ ରଙ୍ଗ ଲଗେଇଦେଲେ ସେ କଣ କେବେ ଆଉ ମୟୂର ହେଇଯାଇପାରେ? ସେ ଯାହା ବି ହଉ, ଯାହା ବି ତିଆରି କରିଥାନ୍ତୁ, ମାଙ୍କ ନଜରକୁ ଆଣିବାକୁ ପଡିବ। ମା ତାପରେ ଏମିତି ଗାଳି ଦେବେ ନା, ପ୍ରେମ କରିବାର ସଉକ ଦୁହିଁଙ୍କର ଏକା ବେଳକେ ବାହାରିଯିବ।
ମଝିଆ ବୋହୂ, ତୁ ଏଠି ଆସି କଣ କରୁଛୁ?
କଣ ହେଲା? କଣ ହେଇଛି କଣ ମଝିଆ ବୋହୂ? କହିଲୁନି ତ? ତୁ ଏଠି କଣ କରୁଛୁ?
ମୁଁ ଏଠି ସେଫ୍ଟି ପିନ୍, ମୋ ପାଖେ ସେଫ୍ଟି ପିନ୍ ଗୁଡ଼ାକ ସବୁ ସରି ଯାଇଥିଲା, ତେଣୁ ଦେଖିବାକୁ ଆସିଥିଲି ଶ୍ୟାମାଙ୍କ ପାଖରେ କାଳେ ଥିବ।
ପାଇଲୁ ସେଫ୍ଟି ପିନ୍?
ନା ମା, କୋଉଠି ଯେ ରଖିଛନ୍ତି ସଜାଡ଼ିକି।
ଚାଲ ମୋ ରୁମକୁ ଚାଲ, ମୋ ପାଖରେ ଅଛି, ଚାଲ। ମଝିଆ ବୋହୂ, ତୁ ଏ ଯୋଉ ଶ୍ୟାମା ରୁମକୁ ଆସିଥିଲୁ, ଶ୍ୟାମାକୁ କଣ କହିଥିଲୁ?
ନା, ମାନେ ମୁଁ ତ ବହୁତ ତରବର ହେଇ ଆସିଥିଲି ତ, ତେଣୁ ଆଉ କହିପାରିନି।
ଦେଖ ମଝିଆ ବୋହୂ, କିଛି ହୁଏତ ହେଇନଥାନ୍ତା, ମାନେ ଶ୍ୟାମା ବି ହୁଏତ ତତେ କିଛି କହିନଥାନ୍ତା, ହେଲେ ତେବେ ବି କାହା ରୁମକୁ ଆସି ତା ଜିନିଷପତ୍ରରେ ହାତ ଦବା ଆଗରୁ ତା ଅନୁମତି ନବାଟା କଣ ଉଚିତ ନୁହେଁ କି? କଣ
ଆକ୍ଚୁଆଲି କ'ଣ କୁହନ୍ତୁ ତ ମା, ଶ୍ୟାମାଙ୍କୁ ମୁଁ ଏତେ ବେଶୀ ଆପଣାର ବୋଲି ଭାବେ ନା, ତେଣୁ ତାଙ୍କର ପରମିଶନ ନେବାର ଆବଶ୍ୟକତା ମନେ କଲିନି। ଏଇ ଯେମିତି ଧରନ୍ତୁ ଶ୍ୟାମାଙ୍କର ଯଦି ଆଜି କିଛି ଦରକାର ପଡ଼ିଲା, ସେ ବିନା ଦ୍ୱିଧାରେ ମୋ ରୁମ୍ରେ ପଶି ନେଇ ଆସିପାରିବେ। ଇଭିନ୍ ମୋର ଆବସେନ୍ସରେ ମୁଁ କ'ଣ କିଛି କହିବି ନା? I will not mind.
ହେଲେ ସେ ଯେତେ ବି ଆପଣାର ହଉ, ମୋର ମନେ ହେଉଛି ଥରେ ଅନୁମତି ନବା ଦରକାର ଥିଲା।
ହଁ ମା, ମୋର ମନେ ହେଉଛି ମୋର ଭୁଲ ହେଇଯାଇଛି। ଯାଉନଥିଲି ଶ୍ୟାମାର ପରମିଶନ ନେବାକୁ। ତା ରୁମ୍କୁ ଯେତେବେଳେ ଖୁସି ମୁଁ ଆସିପାରିବି, କେହି ମତେ ଅଟକେଇ ପାରିବେନି, ଆପଣ ବି ନୁହନ୍ତି ମା। ଆଉ ଶ୍ୟାମା ପଶିବ ପୁଣି ମୋ ରୁମ୍ରେ, ସେଇ ପୁଣି ମୋ ବିନା ପରମିଶନରେ, ଗୋଡ଼ ଭାଙ୍ଗିକି ରଖିଦେବିନି।
କଣ ଭାବୁଛୁ ଏତେ? ହଁ ଶୁଣ, ଆଜି ଗୁରୁ ଭାଇମାନେ ଆସିବେ, ମନେ ଅଛି ତ? ବଡ଼ ବୋହୂକୁ ଯାଇ କାମରେ ଟିକେ ସାହାଯ୍ୟ କରିଦେ, ହେଲା? ଆ ଶୀଘ୍ର ଶୀଘ୍ର ଚାଲିଆ। କଣ ହେଲା ମଝିଆ ବୋହୂ, ଠିଆ ହେଇ ରହିଲୁ କାହିଁକି? ଆ ଶୀଘ୍ର
ହଁ ମା, ଯାଉଛି।
ଆସ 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 ଆସ, ଭିତରକୁ ଆସ। ବଡ଼ ବୋହୂ, ମଝିଆ ବୋହୂ, ଶ୍ୟାମା, ଆରେ ଶୀଘ୍ର ଆସ, ସେମାନେ ଆସିଗଲେଣି। ଆସ। ଇଏ ମୋ ବଡ଼ ବୋହୂ ଆଉ ଇଏ ମଝିଆ ବୋହୂ, ଏମାନଙ୍କୁ ତ ତମେ ଦେଖିଛ। ଇଏ ହେଲା ମୋ ସାନ ବୋହୂ ଶ୍ୟାମା।
ଆଚ୍ଛା, ଆପଣଙ୍କ ସାନ ବୋହୂମାଙ୍କୁ ଏଇ ପ୍ରଥମ ଥର ଦେଖିଲି। ତେବେ ବଡ଼ ଭାଇଙ୍କ ପାଖରୁ ତାଙ୍କ ବିଷୟରେ ବହୁତ କଥା ଶୁଣିଛି। ବହୁତ ଲକ୍ଷ୍ମୀମନ୍ତ ଝିଅ।
ହଁ ହଁ, ହେଲା ହେଲା, ସତରେ ଲକ୍ଷ୍ମୀମନ୍ତ। ହଁ, ମୁଁ କହୁଥିଲି ଯେ ତମମାନେ ତ ବହୁତ କ୍ଳାନ୍ତ, ଏତେ ଗୁଡେ ବାଟ ଆସିଛ। କହୁଥିଲି ମୁହଁ ହାତ ଧୋଇ ସମସ୍ତେ ବିଶ୍ରାମ ନେଇଯାଅ, ରୋଷେଇବାସ ସରିଯାଇଛି, ତାପରେ ଖିଆପିଆ କରି ଭଲ କରି ଶୋଇପଡିବ, ହେଲା?
କହୁଛି ଯେ ଆମେ ତିନି ଜଣ କିନ୍ତୁ ଆଜି ନିରାମିଷ ଖାଇବୁ। ଅନ୍ୟମାନେ ଚାହିଁଲେ ଆମିଷ ଖାଇପାରିବେ। ଆଉ ଆମକୁ କିନ୍ତୁ ଠିକ୍ 12ଟା ସମୟରେ ମଧ୍ୟାହ୍ନ ଭୋଜନଟା ସାରିଦେବାକୁ ପଡ଼ିବ।
ଏ ମା, ମୁଁ ତ ସମସ୍ତଙ୍କ ପାଇଁ ଆମିଷ ରୋଷେଇ କରିଦେଇଛି, କଣ ହବ ଏବେ? ଆଚ୍ଛା ଆଚ୍ଛା, ଠିକ ଅଛି, ସେଥିରେ କିଛି ଅସୁବିଧା ହବନି, ନିରାମିଷ ରୋଷେଇର ଯୋଗାଡ଼ ହେଇଯିବ, କିଛି ଚିନ୍ତା ନାହିଁ, ନିଶ୍ଚୟ ହେଇଯିବ। ତମମାନେ ଏବେ ହାତ ମୁହଁ ଧୋଇ ବିଶ୍ରାମ ନବ ଚାଲ। ଶ୍ୟାମା, ଘରଟା ସଜଡ଼ା ହେଇଯାଇଛି ତ?
ହଁ ଶାଶୁମା, ସଜାଡ଼ି ଦେଇଛି।
ବିଜୁଳି, ଏମାନଙ୍କୁ ସେଠିକି ନେଇଯା।
ଆଚ୍ଛା ମା, ଆସନ୍ତୁ ଆପଣ ମୋ ସହିତ ଆସନ୍ତୁ।
ଯାଅ ଯାଅ। ଶ୍ୟାମା, ଚୁପ୍ ହେଇ ଠିଆ ହେଇ ରହିଲେ ଚଳିବନି, ଶୁଣିଲୁନି? ତିନି ଜଣ ନିରାମିଷ ଖାଇବେ, ଆଉ ନିରାମିଷ ରୋଷେଇ ତୋ ଛଡା ଆଉ କିଏ କରିବ? ଭଲ କରି ଗାଧେଇ ପାଧେଇ ନିରାମିଷ ରୋଷେଇ ବସେଇ ଦେ। ଆଜି କିନ୍ତୁ ସପିଂ ଯାଇପାରିବୁନି ମା, ସୁନା ଝିଅଟା ମୋର, କରିଦବୁ ତ?
ହଁ,
ହଁ ଯା। ଓ ମଝିଆ ବୋଉ, ବଡ ବୋଉ, ଚାଲ ଚାଲ, ସମୟ ନାହିଁ, ଯୋଗାଡ଼ କରିବାକୁ ହବ, କେତେ ରୋଷେଇ, ଚାଲ।
ଶାଶୁମାଙ୍କ କଥା ତ ମୁଁ ଏଡ଼େଇ ପାରିବିନି। ସେପଟେ ରେଡିଓ ଷ୍ଟେସନରେ ବି ତ ଆଜି ସାନବାବୁ ଦେଖା କରିବା ସମୟ ଠିକ୍ କରିଛନ୍ତି। କଣ ଯେ ହବ?
କିନ୍ତୁ ମୁଁ ଆଜି ଦେଖା କରିବାକୁ ନ ଯାଇ ପାରିଲେ ତ ସାନ ବାପା ବହୁତ ରାଗିଯିବେ। କଣ କରିବି ମୁଁ ଏବେ?